କୁଆଡ଼େ ସମୁଦି ଗଲେ? 12:30 1 ହେଲାଣି, ଲଞ୍ଚ ଟାଇମ୍ ହେଇଗଲାଣି, ସମୁଦିଙ୍କର ଦେଖା। କହିଥିଲେ 11ଟା ବେଳକୁ ଆମେ ସମୁଦି ପହଞ୍ଚିଯିବୁ। 11ଟା କହିକିରି 12:30 ହେଲାଣି, ଦେଖା ନାହିଁ। ମଣିଷ ଅନେଇକିରି ବଇଛି, ଗାଧେଇ ପାଧେଇକିରି ପେଟଟା ଆମର ଗରମ ହେଇଗଲାଣି।
ଓ ପୁଅ, ଏଇଟା ବୋଧେ ସମୁଦିଅର ଘର ନା କଣ? ଓହୋ, ଏଇଟା ତ, ହଁ, ଏଇଟା ହଉଛି ମୋ ସମୁଦିଅର ଘର। ସମୁଦିଅର ଭାରି ମାଲଦାର ପାଟି ଜଣା ପଡୁଛି। ଗାଁରେ ଯାହା କରିଛୁ ସବୁ ଭୁଲି ଯା। ମୋ ବାପାଟି ଏଠି, ତୁଇ 10 ମିନିଟ୍ ଖାଲି କାଠେଇ ଯା। ଘରେ ପ୍ରସ୍ତାବ ପଡ଼ିଛି। ସିମ୍ପଲ, ସାଇଲେଣ୍ଟ। ମୁଁ ବଢିଆ ଦେଖାଯାଉଛି ତ? ତୁଇ ମୋର ପୁଅ।
ସମୁଦି, ଆସ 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 ଆସ।
ଏ ସମୁଦି, ନମସ୍କାର ନମସ୍କାର। ଅନେଇଛୁ କଣ କୁଳାଙ୍କର ମାରେ।
ହେଲା। ହେଲା ବାପା, ଚଷମା ପଇଲା, ଆସ।
ବୁଝିଲ ସମୁଦି, ପୁଅ ମୋର ବଢିଆ ପୁଅ।
ସମୁଦି।
ହଁ ସମୁଦି।
ବାଟରେ କିଛି ଅସୁବିଧା ହେଇନି ତ?
ନା ସମୁଦି, ବାଟରେ କିଛି ଅସୁବିଧା ହେଇନି। ସାଙ୍ଗରେ ଭେଣ୍ଡିଆ ପୁଅ ଅଛି, ବାହୁବଳି ଟୋକା।
କହିଲେ ଏତେ ଲେଟ୍ କଣ କଲ ସମୁଦି? 11:30ରେ ପହଞ୍ଚିବ କହିଥିଲ।
ବୁଢା ମଣିଷ, ନୂଆ କିନା ଗାଡି ମୋର ପୁଅ କିଣିଛି। ମୁଁ କହିଲି, ବାବା ଧୀରେ ଧୀରେ ଚାଲ, ଲେଟ୍ ହେଇଯାବ।
ଆସ, ଆସ,
ଚାଲ ସମୁଦି, ଚାଲ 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 ଚାଲ।
ତୋ ପାଇଁ ମାମୁନି ଥେଇ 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 ମାମୁନି।
ରସିକ ନାଗର ମୁଁ ତ ରସିକ ନାଗର, ରସିକ ନାଗର ମୁଁ ତ ରସିକ ନାଗର।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।
କୁଳାଙ୍କର, ତୁଇ କଣଟା ଭାବୁଛୁ କିରେ? ମୁଇଁ ତୋ ପାଇଁ ଝିଅ ଖୋଜି ଆଇଛି, ତୁ ପୁଣି ସେଇ ଝିଅଟି ମୋର ଭାରି ପସନ୍ଦ ହେଇଗଲା ରେ। ଆଉ ତ ଜବର ପରା। କହିବୁନି କାଡେ, ତୋ ମାଟେ କହିବୁନି ଜମା।
ବାପା, ତମେ ଭାରି ଦୁଷ୍ଟ।
ଓହୋ ଓହୋ, ଭୁଲି ଯାଇଛି କୁଳାଙ୍କର, ବେଶୀ ଡିଷ୍ଟର୍ବ କରୁଛି, ଚାଲେ।
ଆସ ସମୁଦି, ଆସ।
ଓ ସମୁଦି, ସମୁଦି, ଚାଲ ଚାଲ ବାପା, ବୋ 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 ବାପା, ବୋ ବୋ ବୋ। ଓ ସମୁଦି, ମୋ ସମୁଦି ପରି କଣ କିଏ ହବ? ଓ।
ଅଗଣା ତୋର ଡାକୁଛି ମତେ, ତତେ କିଏ ଜଣା।
କିଲୋ ମା, ଏଠି କିରା କରୁଛୁ?
ବାପା, ଦେଖ, ଭିଡିଓ କରୁଛି।
ବେ ବଡ ରୁଗିଆ ଚାହାଡ଼ା, ଇଆଡ଼େ ଜଇଁ ଘର ଆଇଲାଣି ଝିଅ ଦେଖି, ତୁ ଏଇଠି ବଇକିରି ଥେଇ ଥେଇ ହେଇକିରି ମାମୁନି ନାଚୁଛୁ। ଇଆଡ଼େ ଜଇଁ ପୁଅ ତିନିଥର ଖୋଜିଲାଣି, ଝିଅ କାଇଁ, ଝିଅ କାଇଁ, ଝିଅକୁ ଡାକ। ତୁ ସଜେଇ ହେଇଛୁ ବୋଲି ଆଜି ଏତେ କଣ ହଲେଇ ହଉଛୁ କିଲୋ? ଆଁ, ଚାଲ, ସିଆଡ଼େ ଜଇଁ ପୁଅ ରାଗିଲେଣି, ଆସେ ଚାଲ ମା, ଚାଲ ଦେଖ, ଚାଲ। ଛମିକିଟା ଆମର ଛତିରିଟା।
ସମୁଦି, ମୋ ସମୁଦି ଭାରି ଭଲ ଯେ। ଆରେ ଇଏ ବାପା ପୁଅ।
ବାପା।
ଇଏ ଆମର ଭାରତ କେବେ ସ୍ୱାଧୀନ ହେଇଥିଲା କହିଲୁ?
1947 ମସିହା ବାପା।
ଇଏ ଭଲ ସେଇ 47 ମସିହା ବି ପୁରୁଣା ରେ ବାପା।
ନାଇଁ ବାପା, 1823 ମସିହା।
ହେଇଥିବ 23 ମସିହା। ସିମେଣ୍ଟ ଖସିଗଲା ବାପା। ପୁଅ, ଖାଇବା ପିଇବାରେ ନୋ କମ୍ପ୍ରମାଇଜ। ବାପା ନାଇଁ ନାଇଁ କରୁଛ, ଠୁକି ଚାଲିବ ପୁଅ।
ବାପା,
ସମୁଦି, ଓ ସମୁଦି କୁଆଡେ ଗଲ?
ବାପା।
ହଁ।
ଶୋଷ ଲାଗିଲାଣି।
ହଁ, ଶୋଷ ଲାଗିଗଲା। ଓ ଇଏ ସମୁଦି, ଓ ସମୁଦି।
ହଁ, ସମୁଦି।
ଗଲା ସମୁଦି, ତୋର ଖାଲି ନିଶ ବଡ ବଡ, ସମୁଦି ଛୋଟ। ଓ
ଏଇଠି ପାଣି ଟିକେ ପିଇ ଦିଅ। ଇଆଡ଼େ ଝିଅ ସରବତ ଟିକେ କରୁଛି।
ଜଇଁ ପରେ ପିଇବାକୁ ମତେ ଭାରି ଶୋଷ। ଏ ସମୁଦି, ଏ କଣ ମାରିବ ନା କଣ? ଇଏ କଣ ବା?
ଓହୋ, ସରି, ନାଟିନି ଭିଲାନିଟା ସମୁଦି।
ବୁଝିଲ ପୁଅ, ଇଏ ତ ବାପାକୁ ମାରି ଯାଏ। ଓ ସମୁଦି, ଓ ବଢିଆ ବଢିଆ। ବାପା ଆଗ ପିଇବ। ବଢିଆ ସମୁଦି। ସମୁଦି, ଏଟା ମିଶିରି ପାଣି ଆଗରୁ ବୋଧେ ଷ୍ଟକ୍ ରଖୁଛ ବୋତଲରେ।
ନାଇଁ, ଆମ ପାଣିଟା ସମୁଦି ମିଠା।
ଓ, ପାଣି ମିଠା। ଓ ବୋହୁ ମା ମୋର ତାହେଲେ ଆହୁରି ମିଠା ହେଇଥିବ।
ମୋ ଝିଅ ସମୁଦି ଗୋଟିଏ ଉଷୁନାରେ ଗଢା।
ଉଷୁନାରେ ଗଢା। ଆଉ ପୁଅ ମୋର, ବୁଝିଲ ସମୁଦି, ଗୋଟିଏ ପନିର ପିସିରେ ଗଢା।
ସୁନା ମୁଣ୍ଡାଟିଏ।
ସାଉତେଇକି ରଖିଛି, ବୁଝିଲ ସମୁଦି।
ସମୁଦି, ଯେ ଆମ ବୋହୁମା କାହିଁ ଦେଖାଯାଉନି?
ବୋହୁମା ସିଆଡେ ଥଣ୍ଡା ସରବତ ଟିକେ ଆଣୁଯିବା।
ଓହୋ, ଆଉ ଡେରି କାହିଁ କଲ? ବୋହୁମା ଆଣ।
ଆମେ ଟିକେ ଭଲ ମନ୍ଦ ପଦେ ଅଧେ କଥା ହେବା, ତାପରେ ଝିଅକୁ ଡାକିବା। ଝିଅ ଟିକେ ପେଣ୍ଟିଂ ହଉଛି।
ଓହୋ ସମୁଦି, ଝିଅ ପେଣ୍ଟିଂ ଭାରି ସଉକ ତ। ସମୁଦି, ଏ ପୁଅ ତ ମୋର ପରେ ବାହା ହବ। ମୁଁ ଗୋଟେ ଜିନିଷରେ ଭାରି ଇମ୍ପ୍ରେସ ହେଇଯାଇଛି, ତମ ନିଶ ଦିଟା ମୋ।
ସମୁଦି, ଆମ ପାଞ୍ଚ ଖଣ୍ଡ ଗାଁରେ ମୋ ନିଶାକୁ ଭାରି ପ୍ରଶଂସା କରନ୍ତି।
ସମୁଦି, ବୋଧେ ପୁରା ସାଉତେକି ରଖିଛ, ସାଉତେକି ରଖିଛ। ମୋର ହୁଅନ୍ତାନି?
ରଖିଲେ ସମୁଦି ହବ। ମୁଁ ପା ନିଶରେ ଗୁଆ ଘିଅ ମାରୁଛି।
ଓ ସମୁଦି, ତମେ ଯୋଉ ଘିଅଟା ମାରୁଛ, ଆମେ ବା ସେଇ ଘିଅ ଖାଉଛୁ। ଆମେ ଆଉ କଣ ମାରିପାରିବୁ ନିଶରେ? ଓହୋ, ପଚାର ପଚାର।
ଓହୋ, ଚଢି କଣ ଉକୁଣି ପଡିଗଲା କି?
ନାହିଁ ସମୁଦି, ଏ ଫୋନ କଣ ବାହାରୁଛି ବାପା, କୋଉଠି ପୁରେଇଲୁ ରେ?
ସମୁଦି, ତମେ କଣ ଇଟା ଫାଳ ମୋବାଇଲ ଧରୁଛ?
ସମୁଦି, ଆଜିକାଲି ବୁଝିଲ, ଇଏ ମଡର୍ନ ଯୁଗ ହେଇଗଲାଣି ସମୁଦି।
ଯିବା ଅବସ୍ଥାରେ ତମେ ଟିକେ କୁତୁ କୁତୁ ହଉଛ।
ଇଟା ଫାଳ ଘଡି ଦେଖୁଛ ସମୁଦି, ଟାଇଟାନ।
ଆଉ ସମୁଦି, ଛୋଟିଆ ମୁହଁରେ ବଡ କଥା। ଆଜିକାଲି କାଳବେଳ ଯାହା ହେଲାଣି, ମୁଁ ପଚାରି ଦବାଟା ଠିକ ହବ। ସମୁଦି, ଖରାପ ଭାବିବନି। ଗୋଟେ ଝିଅର ବାପ ହିସାବରେ ମୁଁ ନିହାତି ପଚାରିବା ଦରକାର।
ପଚାର।
ଆଉ ଆମ ଜଇଁ ପୁଅ ମଦ ପିଅନ୍ତି?
ସମୁଦି, କି କଥା କହିଲ! ପୁଅ ମଦ? ଓ ହୋ ଓ, ମାନେ ଖଇନି ଟିକେ ବାପ ଖାଉନି, ପୁଅ କଣ ମଦ ପିଇବ କହିଲ ସମୁଦି? ଛୁଆରୁ ଗାଇଡ କରି ଆଣିଛି ତାକୁ ମୁଁ। ମଦ ପିଇବ ଏମିତି ଲାଗୁଛି ସମୁଦି, ମୁଁ ଟିକେ ଭାରି ଷ୍ଟ୍ରିକ୍ଟ।
ସମୁଦି, ମୁଁ କର୍ଣ୍ଣ ଶୁଣି ଆଇଛି, ଯିଏ ମଦ ପିଏ ସିଏ ହେଲା ମରଦ। ତାହେଲେ ଇଏ ମଦ ପିଉନାହାନ୍ତି, ମରଦ ନୁହନ୍ତି?
ସମୁଦି, ତମେ ସେଟା ଶୁଣିଥିଲ ମଡର୍ନ ଯୁଗରେ, ଇଏ ବା ସମୁଦି ଆଜିକା ଯୁଗ। ବାପା, ତୁ ମଦ ପିଉଛ? ହଁ ସମୁଦି, ପୁଅ ଆମର ଟିକେ ଟିକେ ବେଳେ ବେଳେ ପକେଇ ଦିଏ।
ଆଉ ଜଇଁ ପୁଅ, ବିୟର ଟିକେ ଟିକେ ନବ, ତମର ସ୍ୱାସ୍ଥ୍ୟ ଅବସ୍ଥା ଟିକେ କଠିନ।
ସମୁଦି, ତମେ ଠିକ କହିଲ। ଇଏ ପୁଅ ଆମର ବୋଧେ ପିଉଛି ବିୟର, ବାଟରେ ଆଇଲା ବେଳେ ଯୋଉ ଗାଡିରେ ଖାଲି ପକଉଛି ଘିଅର।
ହଉ, ମୁଁ ଝିଅକୁ ଡାକି ଦଉଛି ସମୁଦି।
ହଁ ସମୁଦି।
ଆଲୋ ମା ମାମୁନି, ଜଇଁ ହାଡ଼ ବ୍ୟସ୍ତ ହେଲେଣି ମା।
ମୋର ଭାରି ଚାଲାକ, କଥା କହିବୁ ମାପି ଚୁପି।
ପୁରା ହୁସିଆର।
ମା ମାମୁନି, ଆଲୋ ମା, ଆ। ମା, ମା।
ସତ କହ ତୁ ଝିଅ ନା ଉର୍ବଶୀ?
ସମୁଦି ହୋ, ଆଉ ହଁ, ସମୁଦି, ସମୁଦି।
ରସିକ ନାଗର ମୁଁ ତ।
ଚାଲ ପିଇ ତାହେଲେ ପୁଅ, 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 ସୁନା ପୁଅ। ହଁ, ପିଇଦେ, ପିଇଦେ ବା, ଆଉ ପିଇବିନି ବା, ପିଇଦେ, ପିଇଦେ, ଭାରି ବଢିଆ। ବୁଝିଲ ସମୁଦି, ଏ ଥଣ୍ଡା ଟିକେ ଦେଲ, ପୁରା ଜୀବନଟା କୁଲକୁଲ କୁଲକୁଲ ହେଇଗଲା। ବହୁମା।
ଲାଜ କରୁଛି।
ବୁଝିଲ ସମୁଦି?
ତମ ମାଇକି ଖସି ପଇଲା। ରୁହ ରୁହ, ମୁଁ ଦଉଛି, ତମେ ନଇଲେ ପାଇବନି।
ଏ ପୁଅ ଆମର କିଛି କାମକୁ ନୁହଁ, ଖାଲି ମାନେ ବେକାରଟାରେ ଚଳଉଛି ଚାପୁଡି।
ପୁଅ, ତମେ ସବୁ ପକେଇ ଦଳେଇ ଦଉଛ।
ପାଇଲୁ ବାପା?
ପାଇଲି।
ଇଏ ଜଇଁ 2300 ଟଙ୍କା ଏବେ ଦେଇଛି, 2300 ଟଙ୍କା କିଣି ଆଣିଛି ପୁଅ ମୋର।
ମା, ଟିକେ ବାଳରା ଉପରକୁ ଦେଇଦେଲ।
ବଢିଆ ବଢିଆ।
ମୋ ଝିଅ ନା ହେଲା ମାମୁନି।
ମାମୁନି।
ଆଉ ଏବେ ଏବେ ସେ ବିଏ ପାସ୍ କରିଛି।
ବିଏ? ଏ ବାପା, ବିଏ ର ଫୁଲ ଫର୍ମ ଟା କଣ? ଓହୋ।
ମନେ ପଡୁନି।
Bachelor of education, bachelor of arts.
କୁଆଁରୀ କୁଆଁରୀ ପଢା ପାଠ ଏବେ ସଲା।
ଏବେ ସଲା କୁଆଁରୀ ପଢା ପାଠ। ଏ ବୁଝିଲ ସମୁଦି, ଆ ଝିଅ ଆମର ଯଦି ପଢୁଛି ବିଏ, ଆଉ ତାହେଲେ ଛୁଆଟା କାଖେଇବ କିଏ?
ସମୁଦି, ଛୁଆଟା କାଖେଇବ ମୋ ସମୁଦୁଣୀ ବା। ସମୁଦିଙ୍କର ବା ବଳ ବୟସ ଅଛି। ଗୋଟିଏ ଚାଉଳରେ ମୋ ମା ଗଢା। ମୁଁ ତାକୁ କେବେ ହତାଦର କରିନି ସମୁଦୁଣୀ। ମୁଁ ତାକୁ ଅଲି ଅଳିରେ ବଢେଇଛି, ତା ନାଁ ଦେଇଛି ମାମୁନି।
ଡାଡି, ତମେ ବି ନା।
ଜଇଁ ଆଗରେ କଥାବାର୍ତ୍ତା କରନି, ଜଇଁ ଖରାପ ହେବେ।
ପ୍ରଥମ ଦେଖାରେ ମନ ଚୋରି କଲା ଏମିତି।
ହ୍ୟାଲୋ ମା, ଜଇଁ ଆଉ ଶ୍ୱଶୁର ତୋର ଟିକେ ହିଷ୍ଟିରିଆ ଜଣା ପଡୁଛି। ସମୁଦି।
ହଁ।
ଝିଅ ମନ ପାଇଲା?
ଝିଅ ସମୁଦି ମୋର ପୁରା ମନ ପାଇଲା ସମୁଦି, ଏକଦମ ମନ ପାଇଲା।
ଆଲୋ ଝିଅ, କିଏ ଛାଡ଼ିଦେଲୁ? ବାପା ତ ଥ୍ରୀ ଆସିଲା। କଣ୍ଟ୍ରୋଲ କର, କଣ୍ଟ୍ରୋଲ କର, ଦାନ୍ତ ଦେଖାଉଛୁ କଣ? ଜଣେ କହିବ ଖରାପ ଭାବିବ, କଣ୍ଟ୍ରୋଲ କର। ସମୁଦି, କିଛି ନାହିଁ, କିଛି ନାହିଁ, ସେଟା ସିଆଡ଼େ ବିଲେଇଟା ଛିଙ୍କି ଦେଲା।
ସମୁଦି, ମୋ ଛିଙ୍କିବା ପୂର୍ବରୁ ମୋର ଟିକେ ଏଇଭଳିଆ ଅଭ୍ୟାସଟା ଅଛି। ଇଏ ହୋ, ଇଏ ବାପା, ଚାଲେ, ଆଉ ଏ ଘରେ ମୁଁ ଝିଅ ନେବି ନାହିଁ। ଓ ସମୁଦି, ଆଉ ପାଳ ସମୁଦି, ବୁଝିଲ ସମୁଦି, ଯୋଉ ଘରେ ଅଛି ଝିଅ ପାଡି, ସେ ଝିଅ ହବ ଛାଡ଼ିବି। ଆମର ସେ ଘରେ ପ୍ରସ୍ତାବ ଦରକାର ନାହିଁ। ପୁଅ, ତୁ ମୋ ଉପରେ ବସ, ପଳେଇବା।
ଡାଡି, ଡାଡି।
କି ପାଡ଼ରେ ପୁଅ, ଶଳା ଆମ ଖଟ ଭାଙ୍ଗିଯିବ। ତୁ ଜାଣିଛୁ କି ନାହିଁ ପୁଅ, ଗୋଟିଏ ହେଲା ପାଡ଼, ଗୋଟିଏ ହେଲା ବାଣ, ଏ ଦିଟାକୁ ଆମେ ଭାରି ଡରୁ, ମାନେ ଏ ଯୋଉ ବମ। ତୁ ଗାଡି ଚଲା, ପଳେଇବା ପଳେଇବା। ବାପା ନାହିଁ କି ଚୁପା ନାହିଁ, ତୁ ଗାଡି ଚଲା। ମୁଁ କି ପାଡ଼ ବାପା। ସମୁଦି, ତମକୁ ଚାରି ଖୁରାକୁ ଜୁହାରେ, ମୋ ବୋହୂକୁ ବି ଜୁହାରେ। ତୁ ଚଲା ଚଲା ବାପା।
ସମୁଦି, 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 ଏ ସମୁଦି, ସମୁଦି ଗଲା, ହାତରୁ ଗଲା ଖସି। କେତେ ଥର କହିଥିଲ ମା, ତୋର ଟିକେ ପେଟ ବାୟୁ ଦୋଷ ଅଛି, ତୁ ଦେଖିକିରି ଛାଡ଼ିବୁ। ପର ଘରର ପୁଅ, ପର ଘରର କୁଣିଆ ଆଇକିରି ଆମ ଘରେ ବଇଛୁ, ତୁ ଯଦି ଧୁନ୍ଧାକିରି ପୁଷ୍ପାକିରି ଛାଡ଼ିବୁ, ତୋତେ କିଏ ବାହା ହବ ମା କହ? ମୁଁ ମନା କରୁଛି ଲୋ, ଚିକେନ ରା ଖାଇବୁନି, ଖାଇବୁନି ମାମୁନି। ଆଉ କାଲି ଜଇଁ ଆଇବେ ଦେଖି ମିକ୍ସଚର ଖାଇବୁନି। ଖାଇକିରି ଏମିତି ବାଷ୍ପ ଛାଡ଼ିଲା ଯେ ଜଇଁ ଆମର ଦୌଡ଼ିକିରି ପଳେଇଲେ। ମୁଁ ବାପ ହେଇକିରି ଚମକି ପଡୁଛି, ସିଏ ପର ଘର ଜଇଁ କେମିତି ସମ୍ଭାଳିବେ? ଗଲା, ହାତରୁ ଗଲା, ଆଉ ଜଇଁ ମିଳିବନି। କଣ କଲୁ ମାମୁନି? ପୁରା ମନା କରିଥିଲ, କୁଣିଆ ବନ୍ଧୁବାନ୍ଧବ ବୋଇଲା ବେଳେ ତୁ ଟିକେ ଥିରିକିରି ଛାଡ଼ିଦେବୁ।
ଡାଡି, ଏଇଟା କଣ ଅଟକିବା ଜିନିଷ କି?
ଆଲୋ ମା, ତୁ ଫୁସୁକେଇ ଦେଇଥାନ୍ତୁ। ତୁ ଯୋଉ ହିସାବରେ ପାରିଲୁ, ବାପା ସିଆଡ଼େ ପଇଲା, ଶ୍ୱଶୁର ଇଆଡ଼େ ପଇଲା, ଜଇଁ ଥରିଗଲା, ଭୂମିକମ୍ପ ହେଲା ଭଳିଆ ହେଲା। କୋଉ ପୁଅ ତୋତେ ବାହାଘର ହବ କହ? ତୁ ଏଇ ଭଳିଆ ଯଦି ବମ ଛାଡ଼ିବୁ, ଜଇଁ ଏଦି ଡରିକିରି ପଳେଇଲା ନା ସମୁଦି ଡରିକିରି ପଳେଇଲା, ମୋ ଇଜ୍ଜତ ବୁଡ଼ିଗଲା। ତତେ ମନା କରୁଛି, ମିକ୍ସଚର ଗୁଡା ଖାଇବୁନି, ମଟନ ଚିକେନ ଖାଇବୁନି, ତୋର ଗ୍ୟାଷ୍ଟ୍ରିକ ପ୍ରବଳ। ବାହା ହବା ଯାକେ ଏତିକି କଣ୍ଟ୍ରୋଲ କରିପାରୁନୁ, ଯେତେବେଳେ ମିକ୍ସଚର ଖାଇଲା, ମିକ୍ସଚର ଖାଇଲା, ମିକ୍ସଚର ଖାଇଲା।
ମାରିଦିଅ ମତେ ଡାଡି, ମାରିଦିଅ। ବାଇ ଭଳିଆ ଜିନିଷକୁ କିଏ କଣ ଅଟକେଇ ପାରିବ? ମୋର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ବୋଲି ମତେ କଣ ଛାଡିକି ଗଲେ ଭାରି।